ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛଟାରେ ହୁଏ ଲୋକ ହସା। ଏ ତ ବାକି ଅଛି କାଳିର ନିଶା, ଏ ତ ବାକି ଅଛି କାଳିର ନିଶା। ଏଠି ସମସ୍ତେ ଜଣେ ଜଣେ ବେଇମାନ, ହେଲେ ଏ ମଦ କେବେ ହେଲେ କାହା ସହିତ ବେଇମାନ କରେ ନା। ସେଥିପାଇଁ ମୁଁ ଏ ମଦକୁ ମୋ ଜୀବନ ସାଥୀ ରୂପରେ ବାଛି ନେଇଛି। ଏ ଭାଇ, ପିଉଛି, ପିଇବ, ପିଅ, ପିଅ, ମଦ ପିଅ, ହେଲେ ମାତାଲ ହୁଅନି। ଆଉ ପ୍ରେମ କର, ହେଲେ କାହାକୁ ହୃଦୟ ଦିଅନି। ଆଉ ବିବାହ କର, କିନ୍ତୁ ସଂସାର କରନି। ଏ ସଂସାରଟା ମିଛ, ଆଉ ଏ ସଂସାରରେ ଥିବା ସବୁ ମଣିଷ ମିଛ ମଣିଷ। ଆଉ ସବୁଠାରୁ ବେଶୀ ମିଛେଇ ହେଲେ ଏ ସଂସାରର ନାରୀ ଜାତି। ଜଣକୁ ପ୍ରେମ କରିବେ, ହୃଦୟ ସହିତ ଭଲ ପାଇବେ, ତାଠାରୁ ସବୁ କିଛି ଲୁଟି ନେଇ ଅନ୍ୟ କାହା ସହିତ ଛ ହର୍ଷଉଛୁ। ତେଣୁ ଏଇ ସମାଜର ନାରୀ ଜାତିକୁ ମୁଁ ଘୃଣା କରେ। କାହିଁକି ନା ଏମିତି ଏକ ସମୟ ମୋ ଜୀବନରେ ଆସିଥିଲା। ମୁଁ ଦିନେ ହୃଦୟ ଦେଇ କାହାକୁ ଭଲ ପାଇଥିଲି। ନିଝୁମ ରାତିର ଅନ୍ଧାରି ଆଲୁଅରେ ତାର ପାଦର ପାଉଁଜି ରୁଣୁଝୁଣୁ ଶବଦରେ ମୋ ହୃଦୟଟା ତରଳି ଯାଉଥିଲା। ହେଲେ ସେ କ'ଣ କଲା ଜାଣିଛ? ମୋତେ ପ୍ରତାରଣା କରି ଆଉ କାହା ସହିତ ଚାଲିଗଲା। ଆଉ ସେ ଥିଲା ମୋ ଅଧା ରାତିର ସାଥୀ।
ମନ ଝୁରେ ଲୁହ ଝରେ।
ଗଲି କନ୍ଦି, ଗାଁ ସହର ସବୁଠି ସବୁଠି ମୁଁ ଖୋଜୁଛି ମୋର ସେଇ ଅଧା ରାତିର ସାଥୀକୁ। ଏଠି ସମସ୍ତଙ୍କ ମୁହଁରେ ମୁଁ ଦେଖୁଛି ମୋର ସେଇ ଅଧା ରାତିର ସାଥୀକୁ, ହେଲେ କେହି ବି ମୋ ଅଧା ରାତିର ସାଥୀ ଭଳି ଦେଖାଯାଉନାହାନ୍ତି। ଆଉ ସେଇ ଅଧା ରାତିର ସାଥୀକୁ ଭୁଲିବା ପାଇଁ ମୁଁ ଆଜି ଏ ମଦକୁ ଆପଣେଇ ନେଇଛି। ପିଇବି, ମନ ଇଚ୍ଛା ପିଇବି।
ଇସ୍, ମଣିଷ ଯୁଆଡ଼େ ଗଲା ସେହା ହିଁ ଶୁଣିଲା। ସୁବୁଦ୍ଧି ଘୁମସ୍ତା ହରିବୋଲ। ସୁବୁଦ୍ଧି ଘୁମସ୍ତା କିଏ ନାମ ଦେଲା ହୋ? କେବେ ହେଲାଣି ଏ ପର୍ବ ବଜାରରେ ଚିକେନ କୁକୁଟା ଶସ୍ତା। ବିକ୍ରମ ସାମନ୍ତରାୟ ହେଉଛନ୍ତି ମୋ ଭଣଞ୍ଜା। ମୋ କଥାକୁ ଭାବନ୍ତି ଜାଣି ଜାଣି ଜାଣି। ଏବେ ଚୁପ୍! ମୋ ନାଁ ଧରିଲେ ଏ ବଡ଼ ବଡ଼ ଲୋକଙ୍କର ଡର, ମୋର ଚୁଟି ଉଡ଼ୁଥାଏ ଫର ଫର। ସୁବୁଦ୍ଧି ଘୁମସ୍ତା ହୋ, ତୁ ଗୋଟିଏ ବାପର ଚେଲା। ବାପା ଲୋ, ମୋ ଛାତିଟା ଧକ୍କ ଧକ୍କ କଲା। ଇସ୍, ମଣିଷ ଝମେଲାରେ ପଡ଼ିଗଲା ରେ ବାବା। ଇସ୍ ଇସ୍, ମଣିଷଟା ମାରିଦେଲା ରେ ବାବା।
ମାମୁଁ।
ଆରେ ଭଣଞ୍ଜା।
ନମସ୍କାର।
ଚିର ସୁଖୀ ହରେ ଭଣଞ୍ଜା। ଆରେ ଭଣଞ୍ଜା।
ମାମୁଁ।
କି କି ଦୁର୍ଘଟଣା ଗନ୍ଧ! ଏଇଠି ମଉଲ ରସ ପିଇ କିଏ ବାନ୍ତିଟା କରିଦେଇଛି, ଭାରି ଗନ୍ଧଉଛି, ଭାରି ଗନ୍ଧଉଛି ରେ। ହଁ, ଭାରି ଗନ୍ଧଉଛି।
ଗନ୍ଧଉଛି।
ମାଛି ଗୁଡ଼ାକ ବସି ଭନ ନନ ଭନ ନନ କରିଛି। ଆରେ ଭଣଞ୍ଜା, ତୁ ଏଇଠି ଉଠୁରେ ବାପା, ଉଠୁ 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 ଉଠୁ।
ମୁଁ କଣ ଶୋଇଛି? ମୁଁ ପରା ଉଠିଛି।
ଆରେ ଭଣଞ୍ଜା, ଏକା କଥା, ମୋ ବୃଦ୍ଧ ଲୋକର ଆଖିଟା ଟିକେ ଧୁସୁମା ଦିଶୁଛି, ସେଥିପାଇଁ ମୁଁ କହିଦେଲି, କଣ ମୋର ଭୁଲ?
କହ। ଏ ମାମୁଁ।
ଭଣଞ୍ଜା।
ତମେ ଯାହା କହିବାକୁ ଅଛି କହ ମାମୁଁ।
ଆରେ ଭଣଞ୍ଜା, ଜାଣିଛୁ, ତୁ ମତେ କହିଥିଲୁ।
କଣ?
ମାମୁଁ, ମୁଁ କେବେ ମୋ ହାତରେ ମଦ ବୋତଲ ମୁଁ ଧରିବି ନାହିଁ, ଆଉ କୋଉ ଝିଅର ମୁଁ ପ୍ରେମରେ ମୁଁ ପଡ଼ିବି ନାହିଁ।
ହଁ ମାମୁଁ, ମୁଁ କହିଥିଲି ମଦ ବୋତଲ ଧରିବି ନାହିଁ, ଝିଅଙ୍କ ପ୍ରେମରେ ପଡ଼ିବି ନାହିଁ।
ହଁ ହଁ ରେ ଭଣଜା। ହଁ ହଁ।
ହେଲେ ମାମୁଁ, କଣ କରିବ?
ଆରେ ଭଣଜା।
ଜାଣତରେ ହେଉ କି ଅଜାଣତରେ ହେଉ, ଜଣେ ଝିଅ ପ୍ରେମରେ ମୁଁ ପଡ଼ିଥିଲି, ଆଉ ସେ ମୋତେ ପାଗଳ ପ୍ରେମିକ ସଜେଇ କାହା ସହିତ ଚାଲିଗଲା।
ଆରେ ଭଣଜା।
ତାକୁ ଭୁଲିବା ପାଇଁ ମୁଁ ଏ ମଦ ପିଉଛି ମାମୁଁ। ହେଲେ ମାମୁଁ, ତମେ ତ ଜୀବନରେ କାହାକୁ କେବେ ଭଲ ପାଇନ।
ଭଣଜା। ଆରେ ଭଣଜା।
ତମେ କିପରି ଜାଣିବ ମଣିଷ ପ୍ରେମରେ ପଡ଼ିଲେ କିପରି ହୀନସ୍ତା ହୁଏ?
ଆରେ ଭଣଜା, ସେଇ କଥା ତ ମୁଁ ତତେ କହୁଛି। ମଣିଷ ଭଲ ପାଇଲେ କି ହୀନସ୍ତା ହୁଏ ଜାଣିଛୁ? ମୁଁ ଜାଣିଛୁ, ମୋର ଇଜ୍ଜତ ଅଛି। କୋଉ ଝିଅକୁ ମୁଁ ଭଲ ପାଇବିନି, କୋଉ ଝିଅକୁ ପ୍ରେମ ମୁଁ କରିବି ନାହିଁ। ମୋ ନାମଟା ହରିବୋଲ, ଆନନ୍ଦେ ବାର ହରିବୋଲ ହରିବୋଲ।
ହଁ ମାମୁଁ।
ସମସ୍ତେ କହୁଛନ୍ତି ମୁଁ ଗୋଟିଏ ଭଦ୍ରଲୋକ।
ହେ ମରବା, ହେ ପାଗଳ ହେଇଯିବା।
ଆରେ ଭଣଜା, ସେଇ ଅତୀତ ଦିନର କଥାଟା ତୁ ମନେ ପକା ଭଣଜା।
ଅତୀତର କଥା?
ହଁ ହଁ।
କୋଉ କଥା ମାମୁଁ?
ଆରେ ଭଣଜା, ତୋ ବାପା ତୋ ଭଳି ମଦ ପିଇ ପିଇ ଏଇ ଜମି ବାଡ଼ି ସୁନା ଗହଣା ବନ୍ଧା ପକେଇ ମଦ ପିଇ ପିଇ ଆର ପାଲିକୁ ଚାଲିଗଲା।
ତାପରେ?
ଜାଣିଛୁ ଭଣଜା, ତାପରେ ତୁ ଏଡ଼େଟି ହୋଇଥିଲୁ।
ହଁ।
ତୋ ମା ଭାନୁ ପ୍ରତାପ ପାଖରେ ବାସନ ମାଜି ତୋତେ ପୋଷିଥିଲା।
ରାଜା?
ହଁ ହଁ।
ରାଜା ଭାନୁ ପ୍ରତାପ ଘରେ?
ହଁ ହଁ।
ଆଉ ତାପରେ?
ତାପରେ କ'ଣ ଭଣଜା ଜାଣିଛୁ? କହିଲା ମତେ ତୋ ମା, ଆରେ ଭାଇ, ମୁଁ ଏଡ଼େ ତୁ ଏଡ଼େ ମୋ ପିଲାକୁ ମୁଁ ବାସନ ମାଜି ମୁଁ ପୋଷୁଛି କେତେ ଦୁଃଖ କଷ୍ଟରେ ବୋଲି। ତାପରେ ଭାନୁ ପ୍ରତାପ କ'ଣ କଲା ତୋ ମାକୁ ଜାଣିଛୁ?
କଣ କଲା?
ଗୁପ୍ତ ପ୍ରେମ କଲା ଭଣଜା।
ମାମୁଁ!
ହଁ ହଁ। ତାପରେ ଜାଣିଛୁ ଭଣଜା, ତୋ ମା ନିଆଁ ମାଗିଗଲା। ସେଇ ଭାନୁ ପ୍ରତାପ ରାଜା ତୋ ମାକୁ ଏ ରାଜ୍ୟରୁ ତଡ଼ି ଦେଇଗଲା ଭଣଜା।
ମାମୁଁ!
ଆରେ ଭଣଜା, ସେଥିର ପରିଶୋଧ ତୁ ହିଁ ନେବୁ ଭଣଜା, ତୁ।
ମାମୁଁ।
ଭଣଜା।
ମାନେ ତମେ କହିବାକୁ ଚାହୁଁଛ ଯେ ମୋ ବାପା ଦିନେ ମଦ ପିଇ ପିଇ ରୋଗ ଶଯ୍ୟାରେ ପଡ଼ିଲା,
ହଁ ଭଣଜା।
ଆଉ ବାପାକୁ ଭଲ କରିବାକୁ ଯାଇ ମୋ ମା ରାଜା ଘରେ ଚାକରାଣୀ କରି ବାପାକୁ ଭଲ କରିବାକୁ ଚାକରାଣୀ କାମରେ ନିୟୋଜିତ ହେଲା।
ଆରେ ଭଣଜା।
ତାପରେ ମୋ ବାପା ରୋଗଶଯ୍ୟାରେ ପଡ଼ି ସ୍ୱର୍ଗବାସ ହେଲେ,
ଆରେ ଭଣଜା।
ଆଉ ମା ସହିତ ରାଜା ଭାନୁପ୍ରତାପ ଗୁପ୍ତ ସମ୍ପର୍କ ରଖିଲା। ତାପରେ ମୁଁ ଜନ୍ମ ହେଲି, ଏଇଆ ନା?
ହଁ ରେ ଭଣଜା।
ଆଉ ଲୋକଲଜ୍ଜାକୁ ସହି ନ ପାରି ମୋ ମାଟା
ଆର ପାଲିକୁ ଚାଲିଗଲା ରେ ଭଣଜା।
ଆରପାରିକୁ ଚାଲିଗଲା। ଆଉ ମାଟା ଶେଷ ଇଚ୍ଛା ଥିଲା ତା ପୁଅ ଏଇ ବିକ୍ରମ ଦିନେ ଏଇ ରାଜସିଂହାସନରେ, ସ୍ୱର୍ଣ୍ଣଗଡ଼ ରାଜସିଂହାସନରେ ରାଜା ହେବ।
ହଁ ହଁ।
ଏଇଆ ନା?
ହଁ ବିକ୍ରମ, ତୁ ସିଂହାସନରେ ରାଜା ହେବୁ।
ତମେ ଠିକ କହିଛ ମାମୁଁ। ମୋ ପିତାମାତାଙ୍କର ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ମୁଁ ଆଜି ଏଇଠାରେ ତମ ପାଖରେ ମୁଁ ପ୍ରତିଜ୍ଞା କରୁଛି,
ହଁ ଭଣଜା।
ମୋ ପିତୃମାତୃହନ୍ତାର ନିଶ୍ଚୟ ପ୍ରତିଶୋଧ ନେବି, ଆଉ କଲେ ବଲେ କୌଶଲେ ଏ ସ୍ୱର୍ଣ୍ଣଗଡ଼ର ରାଜା ହେବି।
ହଁ ରେ ଭଣଜା, ମୋର ବି ଏଇ ଆଶା ଅଛି ରେ ଭଣଜା।
ତେବେ କିପରି? ତେବେ କିପରି? ଚାଲ ଚାଲ,
ହଁ ଭଣଜା।
ବର୍ତ୍ତମାନ ଆମେ ଯିବା ରାଜା ଦରବାରକୁ। ତେବେ ଚାଲ ମାମୁଁ।